ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ମୋର ରାତିରେ ସୁଟ୍ କରୁଛି। ଏଇଟା ରାତି ମିନ୍ସ 7ଟା ବାଜିଥିବ। ତ ମୁଁ ଝିଅ କେହି ଘରେ ନାହାନ୍ତି, ମୁଁ ଏକୁଟିଆ ଅଛି। ଝିଅ ଟ୍ୟୁସନ୍ ଯାଇଛି, ତାକୁ ମୁଁ କନ୍ନଡ଼ ଟ୍ୟୁସନ୍ ଛାଡ଼ୁଛି, ସେଥିଲାଗି ସେ ଟ୍ୟୁସନ୍ ଯାଇଛି। ଘରେ କେହି ନାହାନ୍ତି, ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି। ତ ମୁଁ କହିଲି ମୋର ରାତିର ଡିନର୍ କାମ ମୁଁ ସାରିଦେବି, ତାପରେ ମୋ ଝିଅ ଯେତେବେଳେ ଟ୍ୟୁସନ୍ରୁ ଆସିବ ତାକୁ ପୁଣି ପଢ଼େଇବାକୁ ପଡ଼ିବ ମୋତେ। ସେ ଟ୍ୟୁସନ୍ ଯାଉଛି କେବଳ କନ୍ନଡ଼ ଟ୍ୟୁସନ୍, କାହିଁକିନା ଏଠି ଆମର କର୍ଣ୍ଣାଟକରେ କନ୍ନଡ଼ଟା ହେଉଛି ପୁରା କମ୍ପଲସରି କରିଦେଇଛି ଆମର ଗଭର୍ଣ୍ଣମେଣ୍ଟ। ତ ତେଣୁ ଆମକୁ ଏଇଟା ଅପସନାଲ୍ ଭାବରେ ସେ ପଢ଼ିବନି, ପୁରା ତାକୁ ପଢ଼ିବାକୁ ହିଁ ପଡ଼ିବ ପୁରା ଅଲଗା ସବଜେକ୍ଟ ଭଳି। ସେଥିଲାଗି ମୋତେ ତ ଆସିନି, ସେଥିଲାଗି ମୁଁ ତାକୁ କେବଳ କନ୍ନଡ଼ ସବଜେକ୍ଟ ହିଁ ଛାଡ଼ୁଛି। ବାକି ତକ ସବଜେକ୍ଟ ମୁଁ ତାକୁ ଘରେ ହିଁ ପଢ଼ଉଛି। ସେଥିଲାଗି ସେ ଟ୍ୟୁସନ୍ରୁ ଆସିଲା ମାନେ ତା'ର ସ୍କୁଲ ଯାହା ଦେଇଥିବେ ହୋମୱାର୍କ ତା ପାଖରେ ବସିଲେ ହିଁ ସେ କରୁଛି। ଜାଣିଥିବେ ତ ଆଜିକାଲି ପିଲାଙ୍କ ପାଖରେ ହିଁ ବସିଲେ ସେ ପାଠ ପଢ଼ିବେ। ଯେହେତୁ ଏବେ ସେ ଛୋଟ ଅଛି, ତାପରେ ବଡ଼ ହେଲେ ସେ ତା ମନକୁ ନିଜେ ବସିକି ପାଠ ପଢ଼ିବ, ତେଣୁ ପାଖରେ ବସିବାକୁ ପଡ଼ୁଛି। ସେଥିଲାଗି ମୁଁ କହିଲି ନାଇଁ, ମୋ ରାତି କାମ ଡିନର୍ କାମଟା ସାରିଦେଲେ ତା ପାଖରେ ଆସିକି ମୁଁ ବସିଲେ ସେ କି ତାକୁ କିଛି ପଢ଼େଇବାକୁ ପଡ଼ିବ, ପଢ଼େଇବି। ସେଥିଲାଗି ମୁଁ ମୋ କାମ ଜଲ୍ଦି ଜଲ୍ଦି ସାରିଦେଉଛି। ସେ ଟ୍ୟୁସନ୍ରୁ ଆସିଲେ ସେ ପଢ଼ିବ, ପଢ଼ି ସାରିଲେ ପୁଣି ପଢ଼ି ସାରିଲେ ମୁଁ ଅବଶ୍ୟ ବି କରିପାରନ୍ତି ଡିନର୍, କିନ୍ତୁ କରିହେବନି, କାହିଁକିନା ସିଏ ଆସିଲେ ପଢ଼ି ସାରିଲେ ତାର ଅଛି, ସେ ପାଠ ପଢ଼ି ସାରିଲେ ଘଣ୍ଟେ ଦେଢ଼ ଘଣ୍ଟା ସେ ପାଠ ପଢ଼ିବ, ତାପରେ କହିବ ମାମା ତଳକୁ ଯିବା ଟିକେ, ସେ ଖେଳିକି ଆସିବ। ତା ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ସେଥିଲାଗି ମୋତେ ତାକୁ ତଳକୁ ନେଇକି ଯିବାକୁ ହିଁ ପଡ଼ିବ। ସେଥିଲାଗି ମୁଁ କହିଲି ଆଚ୍ଛା, ସେଠି ବି ମାନେ ଆଉ ଆସିଲା ବେଳକୁ ରୁମ୍କୁ ଆସିଲା ବେଳକୁ ଅଲରେଡ଼ି 8:30 ୟା 9 ଓ କ୍ଲକ୍ ବି ବେଳେବେଳେ ହେଇଯାଉଛି। ତ ଆଉ ସେତେବେଳେ ଆଉ କରିବାକୁ କ'ଣ କରିବି ଡିନର୍, ସେଥିଲାଗି ମୁଁ କରିଦେଇକି ଗଲେ ହିଁ ବେଟର୍ ହେବ ବୋଲି ମୁଁ ମୋ କାମ ତୁଟେଇ ଦେଇକି ଡିନର୍ କାମ କରିଦେଇକି ଭାବେ ତା ସାଙ୍ଗରେ ଯିବି ତଳକୁ। ସେଥିଲାଗି ମୁଁ ମୋ କାମ କରିଦେଉଛି। ଆଉ ରୁଟି, ଆଉ ଆଜି ତ ଲକି ଥିଲା, ତେଣୁ ଲକିର ତରକାରୀ କରିଦେବି ବୁଟ ଡାଲି ପକାଇକି। ଆଉ ରୁଟି ଯେହେତୁ ମୋର ସକାଳର ଡାଲି ଥିଲା, ମୁଁ ତାକୁ ସକାଳ ଡାଲି ଦ୍ୱିପହରେ ଯେଉଁ ଲଞ୍ଚ ସମୟରେ ବନେଇଥିଲି ସେ ବଳିଥିଲା, ତେଣୁ ମୁଁ ତାକୁ ଅଟାରେ ପକାଇକି ମୁଁ ତାକୁ କରିଦିଏ ସେମିତି ବଳିଥିଲେ, କାହିଁକିନା ଡାଲି ରହିଲେ ମାନେ କେହି ଆଉ ଖାଇବେନି ତା ବାସିକୁ। ସେଥିଲାଗି ମୁଁ ସେଦିନ ତାକୁ ଅଟାରେ ଚକଟି ଦେଇକି ତାକୁ ସେ ରୁଟି କରିଦିଏ। ସେଇଟା ବହୁତ ସଫ୍ଟ ବି ହୁଏ, ମୋ ଝିଅକୁ ବି ଭାରି ଭଲ ଲାଗେ, ମାମା ଇଏ ପୁରା ଏକଦମ ଡାଲି ରୁଟି ହେଇଛି, ଭଲ ଲାଗୁଛି, ସଫ୍ଟ ସଫ୍ଟ ହେଇଛି, ତ ତାକୁ ବି ଭଲ ଲାଗେ। ସେଇ ରୁଟି ଆଉ ଲକି ଆଉ ବୁଟ ଡାଲିର ସବଜି ବନେଇଦେବା, ବନେଇ ଦେଇକି ତଳକୁ ଯିବି। ହଁ, ମୁଁ ଆପଣମାନଙ୍କୁ ଆଉ କିଛି କହିବାକୁ ଚାହୁଁଛି, ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ପ୍ଲିଜ୍ ମୋ ବ୍ଲଗ୍କୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏଇଟା ଯେହେତୁ ନ୍ୟୁ ଚ୍ୟାନେଲ୍ ନୂଆ ଷ୍ଟାର୍ଟ କରିଛି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛି ଦେଖୁଛନ୍ତି ଲୋକ, ଲେକିନ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରୁଟି କରୁଛି, ସେପଟେ ମୋର ତରକାରୀ ବସିଛି, ଆଉ କମ୍ପ୍ଲିଟ୍ ହେଇଗଲେ ପୁଣି ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଗଲେ ପୁଣି ଝିଅକୁ ଆଣିବାକୁ ଯିବାକୁ ହିଁ ପଡ଼ିବ, ତାକୁ ପୁଣି ତଳକୁ ଯାଉଛି, ତାକୁ ଏକୁଟିଆ ଛାଡ଼ୁନି ଲିଫ୍ଟରେ। ଆସି ଅବଶ୍ୟ ସେ ପାରିବ ତଳୁ, ଯେହେତୁ ଏଇଟା ଆମେ ଫୋର୍ଥ ଫ୍ଲୋରରେ ରହୁଛୁ, ଆଉ ସେ ଯିଏ ଟ୍ୟୁସନ୍ ଯାଉଛି ସେଇଟା ସେକେଣ୍ଡ ଫ୍ଲୋରରେ, ସେ ମ୍ୟାଡ଼ାମ୍ ଯିଏ କରୁଛନ୍ତି ଝିଅକୁ, ତ ସେ ଆସିପାରିବ ଏକୁଟିଆ, ବଟ୍ ମୋତେ ଟିକେ ଭଲ ଲାଗୁନି, ମୁଁ ଯାଏ ଧରିକି ଆସେ। ଆଉ ପିଲା ଲୋକ କାଳେ ଲିଫ୍ଟ ଫିଫ୍ଟରେ ପଳେଇ ଆସିବ, କ'ଣ ହେବ କ'ଣ ନାହିଁ, ତାକୁ କିନ୍ତୁ ସବୁ ଜଣା। ସେ ମୋତେ କହିବ ମାମା ମୁଁ ପଳେଇ ଆସିପାରିବି ଏକୁଟିଆ। ମୁଁ କହେ ନାଇଁ ନାଇଁ ଠିକ୍ ଅଛି, ତୁ ଆସିପାରିବୁ ଜାଣିଛି, ବଟ୍ ମୋତେ ଭଲ ଲାଗୁଛି, ମୁଁ ତୋତେ ନେଇକି ଆସିବି। ତ ମୁଁ ଯାଏ ତାକୁ ଧରିକି ଆସେ। ଆଉ ଏବେ ମୋର ରୋଷେଇ ସରିଗଲା, ମୁଁ ଏବେ କ୍ଲିନ୍ କରିଦେଉଛି। କ୍ଲିନ୍ କଲା ପରେ ତାକୁ ଯାଇକି ଧରିକି ଆସିବି, ଆଉ ଆସିଲା ପରେ ତାକୁ ଟିକେ ପାଠ ପଢ଼େଇଦେବା। ସେ ପାଠ ତ 1 ଘଣ୍ଟା ଘଣ୍ଟାଟେ ସେ ପାଠ ପଢ଼ିବ, ତାପରେ ତ ତା'ର ଆଉ ମନ ହୁଏନି। ପିଲାମାନଙ୍କର ଜାଣିଥିବେ, ସେ ଘଣ୍ଟାଟେ ପାଠ ପଢ଼େଇ ଦେଲା ପରେ ଆଉ ତାଙ୍କ ମୁଣ୍ଡ କାମ କରେନି ପାଠ ପଢ଼ିବାକୁ, ଆଉ ମନ ହୁଏନି। ଆଉ ଯେଉଁ ଜିନିଷ ଜାଣିଥିଲେ ବି ତାଙ୍କୁ ପଚାରିବ ବୋଲେ ସେ ଭୁଲ କରିବେ, ସେ ଆଉ ତାଙ୍କର ପେସେନ୍ସ ହୁଏନି ବସିବା ପାଇଁ।
ଏଇଟା
ଏଇଟା କ'ଣ ଦେଇଛନ୍ତି?
ଏଇଟା ଟେଷ୍ଟ କରିବ, ନହେଲେ ଡ୍ର କରିବ ନା।
ଏମିତି ତ କିଛି ନୂଆ ଚାପ୍ଟର ତମର ନାହିଁ, ଚାପ୍ଟର 8। ମୁଁ ତାକୁ ପଢ଼େଇବି କ'ଣ କହିଲା ବେଳକୁ ତାଙ୍କର ତ ସ୍କୁଲରେ ବୁକ୍ ହିଁ ଦେଉନାହାନ୍ତି। ଜାଣିଥିବେ ଯେହେତୁ ଛୋଟ ଛୁଆ, ଯେହେତୁ ମୋ ଝିଅ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛି, ତାଙ୍କର ସ୍କୁଲରେ ସବୁତକ ବୁକ୍ ଦେଉନାହାନ୍ତି ସାଙ୍ଗରେ। ତ ଯେଉଁଦିନ ଯେଉଁତିକି ଖାଲି ହୋମୱାର୍କ ତାଙ୍କ ଦେଇଥିବେ, ସେଇ ସବଜେକ୍ଟର ତାଙ୍କର ସେଇ ବୁକ୍ ୟା କପି କିଛି ଦେଇଥିବେ। ତେଣୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାକୁ ଆଉ କ'ଣ ପଢ଼େଇବାର ଥିଲା EVS, ତାକୁ ବାଧ୍ୟ ହେଇକି ଦେଖିଲି EVS ଦେଇନାହାନ୍ତି, ତାକୁ ଇଂଲିଶ ଦେଇଛନ୍ତି। ମୁଁ କହିଲି ହଉ ଚାଲ ତାହେଲେ ଇଂଲିଶ ପଢ଼େଇବାର। ସେଥିଲାଗି ମୁଁ ତାକୁ ସେ ଇଂଲିଶ ପଢ଼ଉଛି। ଯେହେତୁ ତାଙ୍କର ଛୋଟ ଛୁଆ, ତାଙ୍କର ତ ସବୁ ସାରା ବୁକ୍ ତାଙ୍କର ହେଭି ହେଇଯିବ ବୋଲି ତାଙ୍କୁ ଦେଉନାହାନ୍ତି। ସେଥିଲାଗି ବେଳେବେଳେ ପଢ଼େଇବାକୁ ଭାବିଲେ ବି କ'ଣ ଗୋଟେ ତାକୁ ପଢ଼େଇ ବି ହୁଏନି, କାହିଁକିନା ତାଙ୍କ ସ୍କୁଲରେ ସେ ବୁକ୍ ହିଁ ଦେଇନଥିବେ, ଖାଲି ହୋମୱାର୍କ ଦେଇଥିବେ ବେଳେବେଳେ ତ।
We are going to the park now. Yay!
Mamun, ଯିବା।
We can say no.
ଆମେ ତଳକୁ ଆସିବାର ଅଲରେଡ଼ି 45 ମିନିଟ୍ସ କି ୱାନ୍ ଆୱାର ହେଲାଣି। ମୋ ଝିଅକୁ ମୁଁ କହୁଛି, ଚାଲ ଯିବା ମାମୁନ୍, ହେଇଗଲାଣି 9 ଓ କ୍ଲକ୍ ପରେ ହେଇଗଲାଣି, ଆମେ ଯିବା, ତୁ ପୁଣି ଡିନର୍ କରିବୁ, ଶୋଇବୁ, ସକାଳେ ଉଠିବୁ, ସ୍କୁଲ ଯିବାର ଅଛି। ସେ ମାମା 2 ମିନିଟ୍ସ, ମାମା 1 ମିନିଟ୍ କହିକି ଚଲେଇଛି। ସେ ତାଙ୍କର କ'ଣ ଲୁଚକାଳି ଖେଳୁଛନ୍ତି, ସେ ଏପଟେ ସେପଟେ ଖାଲି ସବୁ କାର୍ ପାଖରେ ଲୁଚୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତ ତାପରେ ଆମେ ପଳେଇ ଆସିଲୁ ମୁଁ ଡାକିବା ସହିତ। ତାପରେ ତା ବାବା ବି ଅଫିସରୁ ପଳେଇ ଆସିଲେଣି। ତାକୁ ଦେଇ ଦେଇଛି ଡିନର୍ ଖାଇବାକୁ। ମୁଁ କହିଲି, ତୁ ଖାଇଦେ, ଯାଇକି ଶୋଇପଡ଼େ, କାହିଁକିନା ତାକୁ ଉଠିବାକୁ ପଡ଼ୁଛି। ପିଲା ଲୋକ 6:30, 7 o'clock ଭିତରେ, କାହିଁକିନା ତାଙ୍କ ସ୍କୁଲ ଯିବାକୁ ପଡ଼ୁଛି। ତାକୁ 7:30 ଭିତରେ ରେଡ଼ି ହେଇକି ତଳକୁ ଯିବାର ଅଛି। ତାଙ୍କ ସ୍କୁଲ ବସ୍ ଆସିବ ଭାରି 7:35, 40 ଭିତରେ ପଳେଇ ଆସୁଛି। ତ ମୁଁ କହିଲି, ଚାଲ ତୁ ଖାଇଦେବୁ, ଶୋଇପଡ଼ିବୁ, ସକାଳେ ମର୍ଣ୍ଣିଂରେ ସ୍କୁଲ ଯିବୁ। ହଉ, ଠିକ୍ ଅଛି। ଆଜି ମୋର ବ୍ଲଗ୍ ମୁଁ ଏଇଠି କମ୍ପ୍ଲିଟ୍ କରୁଛି। Bye bye.